ଯେବେଠୁ ନୀଲମ ମ୍ୟାଡାମ ଗଲେଣି, ଆମ ସାରଙ୍କର ଖାଇବା ପିଇବା ସବୁ ବନ୍ଦ। ରଜା ପୁଅ ପରି ଚେହେରା ଥିଲା, ଶୁଖିକି କଳା କାଠ ପଡିଗଲାଣି।
ନାଇଁ, ମୋ ଫିଗର ସର୍ଟ ହଉଛି କି? ନା, ଡାକ୍ତରବାବୁଙ୍କ ଚେହେରା ତ ନଜର ପଡୁଛି, ମୋ ଚେହେରା ତ ନଜର ପଡୁନି ନା?
ତମ ଚେହେରା କଣ ନଜରରେ ପଡିବ ଯେ? ଆସିଲା ବେଳେ ତମ ଗାଲରେ ମାଉସ ନଥିଲା, ଏବେ ଯାଉ ଟିକେ ଫୁଲକା ଫୁଲକା ଦିଶିଲାଣି।
କାହିଁକି ମୋ ସ୍ୱାସ୍ଥ୍ୟ ଖରାପ ହଉଛି ମତେ ପଚାରୁନୁ, କାହିଁକି ମୋ ସ୍ୱାସ୍ଥ୍ୟ ଖରାପ ହଉଛି? ବେ ଆସ୍ତେ ଆସ୍ତେ ଫୁଲୁଛି, ଫୁଲି ଫୁଲିକିନା ପୁରା ପୁରା ଫସରା ମାରୁଛି।
ଫସରା ମାରୁଛି? ଆଲେ ହଁ ଲୋ, ହଁ ଲୋ, ଆଜିକାଲି ବଜାରରେ ଏମିତି ନଡିଆ ମିଳୁଛି, ଦେଖାଯାଉଥିବ ତ ବଡ, ହେଲେ ଫଟେଇ ଦେଲେ ପାଣି ନାହିଁ କି ନଡିଆ ନାହିଁ, ଖାଲି ପବନ। ହେଲେ ତମକୁ ସେ ରୋଗ ହେଲା କେମିତି?
ଏଇ ହେଇ ତ ଗଲା, କେମିତି ହେଲା ମୁଁ କେମିତି କହିବି? ମତେ ଖାଇବା ରୁଚୁନି, ରାତିରେ ମତେ ନିଦ ହଉନି, ବସିଲେ ଖାଇଲେ ଉଠିଲେ ମତେ ସବୁ ପିତା ଲାଗୁଛି।
ଏ ହେଇ, ତମ ବୋଧେ ଲିଭର ପ୍ରୋବ୍ଲେମ। ଶୀଘ୍ର ଡାକ୍ତରକୁ ଦେଖାଅ, ନହେଲେ କ୍ୟାନ୍ସର ହେଇଯିବ।
ଲିଭର ନୁହେଁ ଲୋ, ମୋର ହାର୍ଟ ପ୍ରୋବ୍ଲେମ। ତୁ ଦେଖିଲେ ମୋର ଭଲ ହେଇ।
ଡାକ୍ତର ଥାଉ, ମୁଁ କଣ ଦେଖିବି ଯେ?
ମୁଁ କଣ ଡାକ୍ତରବାବୁଙ୍କୁ ଭଲ ପାଉଛି କି? ମୁଁ ବା ତତେ ଭଲ ପାଉଛି।
ତମେ ମତେ ଭଲ ପାଉଛ?
ଆଉ ମୁଁ ବା ତତେ 2 ବର୍ଷ ହେଲା ପାଉଛି।
ଆଉ ମୁଁ କଣ ତମକୁ ଭଲ ପାଉନି କି? ମୁଁ ପୁରା ତମକୁ 4 ବର୍ଷ ହେଲା ଭଲ ପାଉଛି।
ବେ ଇଏ ମତେ 4 ବର୍ଷ ହେଲା ଭଲ ପାଉଛି, ମୁଁ ଅଯଥାରେ ରାତିରେ ଭାବି ଭାବିକିରି ମୋ ସ୍ୱାସ୍ଥ୍ୟକୁ ମୁଁ ଖରାପ କରୁଛି। ଏଇ ହେଇ, ତୁ 4 ବର୍ଷ ହେଲା ମତେ ଭଲ ପାଉଛୁ ନା? ଆଉ ସେଇଥିପାଇଁ ଇଞ୍ଜେକ୍ସନ ଦିଆହେଲା ବେଳେ ମତେ ଚାହିଁକି ମୁଚୁକି ମୁଚୁକି ହସୁ ନା? ମୁଁ କିଛି ଜାଣିପାରୁନୁ କି? ନା ବେ, ଝିଅ ପିଲା ଜାତିକି ମୋର ଟିକେ ହେଲେ ବିଶ୍ୱାସ ନାହିଁ। ଏମିତି ଭଲ ପାଇବା କଥା କହୁଛୁ, ଟିକେ ଆଖି ମାରିଦେଲି କି ଛୁଇଁ ଦେଲି କି ହାତ, ହଁ, ସାଙ୍ଗେ ସାଙ୍ଗେ ଡାକିକି କହିବୁ ମୋ।
ଜମା କହିବିନି। କାହିଁ କହିବି ଯେ? ତମକୁ ତ ମୁଁ ବାହା ହେବି, ସବୁ ତ ତମର, ଆଉ କହିବି କାହିଁକି ଯେ?
କିଛି କହିବୁନି?
କିଛି କହିବିନି।
କି ଭାଗ୍ୟ ପରା। ର ର ର, ତୋ ରାଣ ପକେଇଲୁ, ରାଣ ପକେଇଲୁ।
ମୋ ରାଣ ପକଉଛି, କିଛି କହିବିନି।
କିଛି କହିବୁନି? ମୁଁ ଟିକେ ଟେଷ୍ଟ କରିବି।
କରୁନ।
ମୁଁ ଟିକେ ଛୁଇଁବି।
ଛୁଉନ।
ଷ୍ଟାଫ କେହି ନାହାନ୍ତି ତ? ବେ, ଇଏ କଣ କିଛି କହୁନି ବେ?
ସେମିତି କଣ ଛୁଉଁଛ ଯେ? ମତେ ଭଲ କି ଧରୁନ।
କି ଭାଗ୍ୟ!
କିସ୍ କରୁନ।
କରୁଛି, କରୁଛି, କରୁଛି।
ବେ, ଏଇ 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 ବେ, ତାକୁ ଚାଟୁଛୁ ନା କଣ ବେ? ହେଁ, ଚଟା ଚଟି ହଉଛ ବେ? ବେ ବେ, କଣ ଚାଲିଛି?
କିଏ ଭାଇ?
କିଏ ବେ? ବେ କିଏ ବେ? ବେ, ଏଇଟା ନର୍ସିଂ ହୋମ ନା ଘୁଷୁରି ଗୁହାଳ? କଣ ଭାବୁଛ ବେ?
ଆମେ ଯାହା ସବୁ କଲୁ, ତମର କଣ ଗଲା? ନାଇଁ ନାଇଁ, ତମର କଣ ଗଲା?
ନାଇଁ ନାଇଁ, ମୁଁ ପଚାରୁଛି ତମର କଣ ଗଲା? ତମେ କିଏ ସେ?
କିଏ? ମୁଁ ଚାଇନା ମହାନ୍ତି। ୟା ମୋ ଚାଲ କେହି ବୁଝି ନ ପାରନ୍ତି। ବେ, ମୋ ଏରିଆ ନର୍ସିଂ ହୋମ ଭିତରେ ତମେ ଏମିତି କରିବ? ହେଁ, ଭାବୁଛ ଲୋକ କେହି ନାହାନ୍ତି? ଏଇ ସେ ଡାକ୍ତର କାହାନ୍ତି? ଡାକ୍ତର କାହାନ୍ତି? ଆଜି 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 ପଞ୍ଚାୟତ ଅଫିସରେ ପକେଇବି, ନିଆଁ ପାଣି ସବୁ ବନ୍ଦ କରିବି। କଣ ଭାବୁଛ କେହି ଲୋକ ନାହାନ୍ତି? ଏ ଲୋକ ନାହାନ୍ତି।
ଏ ଯାହା ହୋ, ତମେ କଣ କରିବ ମୁଁ ଠିକ ଜାଣିଛି। ଏ ଶୁଣ।
କଣ?
ଏ ନର୍ସିଂ ହୋମରେ 6 ବର୍ଷ ହେଲାଣି ଦି ଜଣଙ୍କର ଆମର ଚାକିରି, ଆମେ ହାର୍ଟ ଦେଇକି ଭଲ ପାଇଛୁ, ବାହା ହବୁ ବାସ୍।
ତମେ ପଞ୍ଚାୟତରେ ପକେଇଲେ ଆମର କିଛି କରିପାରିବନି।
କିଛି କରିପାରିବନି।
ଆମର କଣ ବାହାଘର ବୟସ ହେଇନି କି?
ଏଇ, ବୟସ ହେଇଛି, ବୟସ ହେଇଛି ବୋଲି ଭାରି କୁଲୁକୁଲୁ ତୁ ହଉଛୁ, ତୁ ବେଶୀ କୁଲୁକୁଲୁ ହଉଛୁ, ମୁଁ ତା ଦୋଷ କଣ ଦଉଛି? ଏଇ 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 ଏଇ, ବୟସ ହେଲେ କଣ ହବ? ତମ ଜାତି ଠିକ ଅଛି ବେ? ସେ ଜାତିରେ ବ୍ରାହ୍ମଣ, ତୁ ଝାଡ଼ୁଧର, କେମିତି ବାହାଘର ହବ? ଏ ଓଲୁ ମତେ ସରୁଛି ନାଇଁ। ଆଜି ପଞ୍ଚାୟତ ଅଫିସ ଚାଲିଲି ବର୍ତ୍ତମାନ ଚଳା ଧନ୍ଦା।
ହେଇ, ପଞ୍ଚାୟତରେ କଥାଟା ପକେଇଦେଲେ ଇଏ ତ ଆମକୁ ବାହା ହେବାକୁ ଦବନି।
ଏ, ଦବନି କଣ ବେ?
ମଉସା, ମଉସା।
ବେ, ଚାଇନା ମହାନ୍ତି କହୁଛି କରେଇ ଦେବିନି।
ମଉସା।
କଣ ନା ଭାବୁଛ?
ମଉସା, ମଉସା, ଶୁଣ। ମଉସା, ମଉସା, ଏ ଶୁଣ, ତୁ ଗେଲେଇକିରି ଜେଜ ବୋଲି ଡାକୁ, ଗେଲେଇକିରି ଜେଜ ଡାକୁ, କଅଁଳିଆ କଣ୍ଠରେ ଡାକ।
ଜେଜେ, ଜେଜେ ମ, ଟିକେ ଶୁଣ।
ଏ ଏ, ରବେ ରବେ, ଏ ବେ ବେ, ଜେଜେ କିଏ ଡାକିଲା ବେ?
ସେଇ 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 ସେଇ।
ଜେଜେ ତୁ ଡାକିଲୁ? ଅନାନି, କେଡ଼େ ସୁନ୍ଦରିଆ ଡାକ ଅନାନି, ତୁ ମୋ ପାଖକୁ ଆଣି ଆଣି।
କେଡ଼େ ସୁନ୍ଦର ଡାକ କଣ?
ଜେଜେ, ତମେ ଯଦି ପଞ୍ଚାୟତରେ ପକେଇ ମୋ ବାହାଘର ବନ୍ଦ କରିଦବ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ବୋଲ। ଏ ହୁଣ୍ଡି ହୁଣ୍ଡି, ତୁ ଆତ୍ମହତ୍ୟା କଲେ ଏ ଛାତି ମୋର ଦି ଫାଳ ହେଇଯିବ। ତୁ ବା ଜେଜେ ଡାକିଲୁନି।
ଆତ୍ମହତ୍ୟା କରିବିନି କେମିତି ଯେ?
କାହିଁକି?
ମୁଁ ପୁରା ତାଙ୍କୁ ଭଲ ପାଉଛି।
ତୁ ଏ ଶୁକୁଟାକୁ ଭଲ ପାଉଛୁ? ହଉ ହଉ, ହେଲା ହେଲା, ତେରା ମେରା ରାଜି ତ କ୍ୟା କରଗା ବାଜି। ହଉ, ଭଲ ପାଉଛୁ, ଭଲ ଭଲ। ମୋ ପାଖକୁ ଟିକେ ଆଣି। ଆରେ, କେଡ଼େ ସୁନ୍ଦରିଆ ଲାଗିବ।
ଇଏ ବୁଢାର ନୁଙ୍ଗୁରା ଦୋଷ ଅଛି।
ଏ, ଏ,
ନା, ମୁଁ ଇଆଡେ କଥା କହୁଛି।
କଣ ବୁଢା କଣ କହିଲୁ?
ନା, ମୁଁ ବୁଢା କହିଛି ନା?
ଆଉ?
ନା, ମୁଁ ଇଆଡେ, ମୁଁ ବୁଢା ବା ବୋଲି କହିଲି ନା।
ଜେଜେ, ଇଆଡ଼େ ଆଇଲ।
ଦେଖୁଛୁ ଏ।
ଇଏ ବୁଢା।
ଜେଜେ, ତମେ ତାଙ୍କ କଥା କାଇଁ ଶୁଣୁଛ କହିଲ?
ନା, ଯା।
ଜେଜେ, କହିଲ ଆମର କେମିତି ବାହାଘର ହବ?
ଏଇ ଗୋଟେ କଥା।
ହଁ।
କରିଦବା ଆଉ କଣ।
ବେ, ଇଏ କିଏ?
ଲାଗିଆ ଲାଗିଆ। ଏ ବେ, ମୋ କାନରେ କଥାଟା ପଇଲାଣି ଯେତେବେଳେ କରିଦବା ଆଉ କଣ। ବେ, ମୋ ନାଁ ଚାଇନା ମହାନ୍ତି। ତାପରେ ମୋ ଚାଲ କେହି ବୁଝି ନ ପାରନ୍ତି। ବେ, ଏମିତି ଚାଲ କରିବି, ପଞ୍ଚାୟତ ଲୋକ ତମ ବାହାଘର ବନ୍ଦ କରିବେ କଣ, ଓଲଟି ତମ ବାହାଘରକୁ ଭୋଜି ଭାତ ଖାଇବାକୁ ଆସିବେ।
ହଁ, 5 କିଲୋ ଲଦି ଦେ, ଲଦି ଦେଲେ।
ଏ ଏ, କଣ କହିଲୁ, କଣ କହିଲୁ?
ନାଇଁ ନାଇଁ, ମୁଁ କହିଲି ଜେଜର ବିନ୍ଧୁଛି, ନାତୁଣୀ ଟିକେ ହାତ ମାରିକି ଚିପୁ।
ହଁ, ଏ ନାତୁଣୀ ନାତୁଣୀ ସନ୍ଧ୍ୟା ହେଲେ ଏଉଠୁ ଆଡକୁ ପିନ୍ଧିକି ଖାଲି ଫଟୋ।
ମଉସାଙ୍କର ଏଉଠୁ ଏତିକି ବେଶୀ ବିନ୍ଧୁଛି।
ଆଡକୁ ବସ, ଆଡକୁ ବସ, ଟିକେ ଟିକେ ଦେବୁ ଆଉ ଟିକେ। ଦେ ଦେ, ଆଡକୁ ବ, ଆଡକୁ ବ। ଏ ଜୋରକୁ ଯାଉନୁ ଆଉ, ବୁଝିଲୁ? ଏ ତୁ ଗୋଟେ କାମ କରୁନୁ, ମୋ ଧରମ ନାତୁଣୀ ହେଇଯାଉନୁ। କଣ?
ଜେଜେ, ଧରମ ନାତୁଣୀ ହେଲେ କଣ ମୋ ଜାତି ବଦଳିଯିବ?
ଆଁ? ବେ, ଜାତି କଣ ବେ?
ହଁ?
ଜାତି, ସାଙ୍ଗିଆ, ଚେହେରା ସବୁ ବଦଳିଯିବ।
କେମିତି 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 ରହ, କେମିତି ଜାତି?
ବେ, ଇନ୍ଦିରା ଗାନ୍ଧୀ ଫିରୋଜ ଖାନଙ୍କୁ ବାହା ପାରିଥାନ୍ତେ? ଫେରେ ହେଲା କେମିତି? ନିଜେ ମହାତ୍ମା ଗାନ୍ଧୀ ଫିରୋଜ ଖାନଙ୍କୁ ପୁଅ କରିଦେଲେ, ସେ ଗାଁରୁ ଗାନ୍ଧୀ ହେଇଗଲେ। ଜାତି ଧର୍ମ ସବୁ ବଦଳିଗଲା, ସମସ୍ତଙ୍କ ଚୁପ୍।
ଇଏ ଜେଜେ, ତମର କି ବୁଦ୍ଧି ମ!
ସତରେ ସତରେ।
ଖାସେ ତତେ ନାତୁଣୀ ବୋଲି ପାଇବି ବୋଲି। ଦେଖୁନୁ, ଭଗବାନ କେମିତି ତୋ ନା ମୋ ନା ଜୋଖିକି ରଖିଛନ୍ତି। ମୋ ନାଁ ଚାଇନାକୁ, ତୋ ନାଁ ହେଲା ଜାପାନୀ।
ଆଉ ମୁଁ ହଉଛି ନେପାଳୀ।
ମଝିରେ ଆସି ବସିଗଲା ନେପାଳୀ।
ଜେଜେ, ତମେ ତାଙ୍କ କଥା ଜମା ଶୁଣ ନା।
ଏଁ? ନା, ନା।
ଆମେ ଆମର ଜେଜେ ନାତୁଣୀ ରହିବା।
ନାତୁଣୀ ଲୋ ନାତୁଣୀ।
ଇଏ କିଏ?
ନାତୁଣୀ ଲୋ ନାତୁଣୀ।
ଇଏ ଆଂଶ କଲା।
ବଢିଆ ନାଚୁଛି ଆଉ।
ମାଟି ଛୁଆ ବେ, ଧରମ ଝିଅ ହଉନୁ, ନାତୁଣୀ କଣ ହଉଛି? ନାତୁଣୀ କଣ ନା, ମୁଁ ଇଆଡେ କଥା।
କଣ କହିଲୁ, କଣ କହିଲୁ? କଣ ହବ ସେ?
ନା, ମୁଁ ଇଆଡେ କଥା। ବେ, ଇଏ କିଏ?
ବେ, ମୋ ନାତୁଣୀ ହେଲେ ତା ସହିତ ମୁଁ କେତେବେଳେ କେମିତି ଖୁସି ଖୁସି ହେବି, ଆଉ ଝିଅ କରିବୁ କେବେ?
ଜେଜେ, ଇଆଡ଼େ ଆଇଲ।
ବେ,
ତମେ ତାଙ୍କ କଥା ଜମା ଶୁଣ ନା।
ଏ ନା।
ତମେ ମୋ ଜେଜେ, ମୁଁ ତମ ନାତୁଣୀ।
ତୁ ଆଣି ମୋ ପାଖକୁ ଆଣି ଆଣି। ବଢିଆ ନାଚୁଥିଲା। ତୁ ଆମ ଘରକୁ ଯାଉନୁ? ହଁ, ଯିବୁ। ହଁ, ମୋ ନାତୁଣୀ ଏକଦମ।
ଧରମ ଝିଅ ହବ ଯଦି ମୁଁ ରାଜି, ନାତୁଣୀ ହବାକୁ ଦେବିନି।
ର, ର, ର।
ବାସ୍।
ତୁ ଯୋଉ ପେଲା ଦେଲୁ, ପେଲୁ କାଇଁ?
ଆଁ? ଆଉ ପେଲିବିନି ନା, ଆଉ ପେଲିବିନି ନା।
ପେଲୁ କାହିଁକି?
ତମେ ନାତୁଣୀ ହିସାବରେ।
ଏ ଏ ଏ, ଫେର ଚୁପ୍ ଚୁପ୍ ଚୁପ୍।
ଏ ଶୁଣ, ଧରମ ଝିଅ ହବ ଯଦି ମୁଁ ରାଜି, ନାତୁଣୀ ନା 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 ନା।
ଏ ର ର ର ର ର ର ର, ତୋ ବୋପାକୁ ତୁ ମଉସା ଡାକିବୁ?
ତମେ ତାର ଅରିଜିନାଲ କିଏ କି?
ଆଉ ମୋ ନାତୁଣୀ ବା ଧରମ ନାତୁଣୀ।
ଧରମ ନାତୁଣୀ।
ବେ, କରମ ଆଗ, ଧର୍ମ ପଛ।
ଆର ଧରମ।
ଦେଖୁନୁ ସେ କେମିତି କହୁଛି, ଜାଣିଛି।
ଏବେଠାରୁ ଟିକେ ବୁଢାକୁ ମୋଡି ନଦେଲେ ସେ ଆମକୁ ବାହା ହବାକୁ ଦବ।
ଆ, ସିଏ କଣ ଆମ ବାହାଘର ବନ୍ଦ କରିବ?
ହେଁ?
ଇଏ ନା, ହେଇ ନର୍ସିଂ ହୋମରୁ 5 ଥର ଇଏ ଇଞ୍ଜେକ୍ସନ ନେଇକି ଯାଇଛି, 5 ପଇସା ଦେଇନି, ଘରକୁ ଯାଇଛି। ମୁଁ ଜାଣିନି। ବେ, ୟା କ୍ୱାଲିଟି କଣ? ଇଏ କିଏ?
କ୍ୱାଲିଟି।
ଏ, ହେଇ ଶୁଣ।
କ୍ୱାଲିଟି ଦେଖିବୁ?
ଆଁ?
କ୍ୱାଲିଟି ଦେଖିବୁ?
ହଁ, କଣ କ୍ୱାଲିଟି?
ଖୋଲିବି, ଦେଖେଇବି।
ଆଁ?
ଖୋଲିବି। କ୍ୱାଲିଟି ଦେଖଉଛୁ?
ଗଞ୍ଜିରେ ବଟମ ଅଛି। ଶୁଣ, 6 ବର୍ଷ ହେଲାଣି ଦି ଜଣଙ୍କର ଆମର ଚାକିରି, ଆମେ ହାତ ଦେଇକି ଭଲ ପାଇଛୁ, ବାହା ହବୁ ବାସ୍।
ବେଶୀ ଆଙ୍ଗୁଠି ହେଲେ କହନା, ଆଙ୍ଗୁଠି ହେଲେ କହନା। ଏ ଜମା ଜମା ସେମିତି କଥା କହନା।
କିଛି କିଛି କରିପାରିବୁନି, କିଛି ହଁ।
ଏ ତୁ କମ୍ପାଉଣ୍ଡର ଅଛି। ତୋ ଦମ କେତେ?
ଆଁ? ଦମ।
ତୋର କେତେ ଔକାତ?
ଏ?
କଣଟା? ଏ ଜାଗା।
ଦରକାର ପଡ଼ିଲେ ଆମେ କୋର୍ଟକୁ ଯିବୁ।
ବାହାଘର ମୁଁ କରେଇଦେବି।
ହାତ ଦେଇଛୁ।
ଏ କରେଇଦେବିନି। ଚାଇନା ମଧ୍ୟ ଯୋଉଟା କରେ ସେଇଟା କର।
କିଛି ନାହିଁ, କିଛି ନାହିଁ।
ମୁଁ ବା କହୁଛି।
ଆମେ ହାଟ ଦେଇଛୁ, ଭଲ ପାଇଛୁ।
କି ହାଟ ଦେଇଛୁ ରେ?
Mister.